ରାଜଧାନୀ ଭୁବନେଶ୍ୱରରେ ଏ ହାଲ କୋଉଥିପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ସାଥିରେ ପୂର୍ବତନ ଯନ୍ତ୍ରୀ ଲଳିତ ପଟ୍ଟନାୟକ। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କୁ ଏ ଦୃଶ୍ୟ ଦେଖିଲେ ଲାଗୁଛି ରାଜଧାନୀ ଭୁବନେଶ୍ୱର?
ନା, ଏଇଟା ଆକ୍ଚୁଆଲି ଲାଗୁନି ରାଜଧାନୀ ଭୁବନେଶ୍ୱର, କାରଣ ଆମେ ତ ରାଜଧାନୀ
ଲାଗୁଥିବ କୋଉ ରାଜନଗର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା କୌଣସି ବନ୍ୟା ଅଞ୍ଚଳର ଦୃଶ୍ୟ।
କାରଣ ଭୁବନେଶ୍ୱର ତ ଆମେ ଜନ୍ମ ହେଇଛୁ, ଭୁବନେଶ୍ୱର ବଢ଼ିଛୁ। ଭୁବନେଶ୍ୱର ତ ଜମା ଲାଗୁନି, କାରଣ ଭୁବନେଶ୍ୱର ଯେଉଁ ନ୍ୟାଚୁରାଲ କଣ୍ଟୁର, ଯେଉଁଟା ଭୁବନେଶ୍ୱର ଯେଉଁଟା ଆମେ 1954, 60, 70, 80 ପର୍ଯ୍ୟନ୍ତ ବି ବର୍ଷା ହେଲେ ମାନେ ସବୁତକ ପାଣି ଚାଲିଯିବ। କାରଣ ବର୍ଷା ହେଲେ ଭୁବନେଶ୍ୱରଟା ଗଡ଼ାଣିଆ। ଆକ୍ଚୁଆଲି ଆମର ଭୁବନେଶ୍ୱରର ପଶ୍ଚିମ ପଟଟା, ମାନେ ଆମର ପଶ୍ଚିମ ପଟରୁ ପୂର୍ବ ପଟକୁ ଗଡ଼ାଣିଆ। ଗଡ଼ାଣିଆ ମାନେ 15 ମିଟର ଗଡ଼ାଣିଆ।
ପାଣି ଚାଲିଯାଏ।
ଭୁବନେଶ୍ୱରଟା 45, ଭୁବନେଶ୍ୱରଟା ମିନ୍ ସି ଲେଭେଲରୁ 45 ମିଟର ଅଛି। ପଶ୍ଚିମରୁ ପୂର୍ବକୁ ଗଡ଼ାଣିଆ। ପୂର୍ବରେ ହେଉଛି ଆମର ଗଙ୍ଗୁଆ ନାଳ। ଗଙ୍ଗୁଆ ନାଳଟା ଏଇ ଯୋଉ କିସ୍ ପଛପଟୁ ବାହାରିକି ଆଇଗିଣା ଦେଇକି, ଯୋଉଟା ଆପଣ ଦେଖୁଥିଲେ, ଆଇଗିଣା ଦେଇକି ବରଗଡ଼ ଦେଇକି ସେ ଯାଇକି ପିପିଲି ପାଖରେ ମିଶୁଛି, ପିପିଲି ପରେ ମିଶୁଛି ଦୟା ନଦୀରେ। 35 କିଲୋମିଟର ଲଙ୍ଗର ଗଙ୍ଗୁଆ ନାଳ। ଗଙ୍ଗୁଆଟା ହେଉଛି ସବୁତକ ପାଣି ଭୁବନେଶ୍ୱରରୁ ସେ ଆବଜର୍ଭ କରିବ ଆଉ ପାଣିଟା ଫ୍ଲୋ କରିବ। ଭୁବନେଶ୍ୱର ମାନେ ପଶ୍ଚିମ ପଟୁ ଯୋଉ ପୂର୍ବ ପଟକୁ ଯୋଉ ନଳା ଅଛି, 10ଟା ବଡ଼ ବଡ଼ ନଳା ଅଛି, ଆପଣମାନେ ଜାଣିଥିବେ 10ଟା ବଡ଼ ବଡ଼ ନଳା। ସେଇ ଯୋଉ କଣ୍ଟୁରରେ ସେଇ ପାଣିରେ ପାଣିଟା ପଛକୁ ଯାଏ। ଏଇଟା ହେଉଛି ନର୍ମାଲ ଫ୍ଲୋ, ମାନେ ଭୁବନେଶ୍ୱର ଏତେ ବଡ଼ ଏକ୍ସପାଣ୍ଡ କରିବା ପୂର୍ବରୁ। ବର୍ତ୍ତମାନ କଥା ଯେଉଁ ଏକ୍ସପାନ୍ସନ୍ ଭୁବନେଶ୍ୱର ହେଲା, ଦେଖନ୍ତୁ, ଯୋଉ ଜାଗା ଗୁଡ଼ାକରେ ଯୋଉଟା ଫ୍ଲଡ୍ ଅଞ୍ଚଳ ସେଠି ଘର କରାଗଲା। ଘର ଯେତେବେଳେ ଜମି ଘର ଚାଷ ଜମିକୁ ଘରଡିହ ଜମି କନଭର୍ଟ କରାଗଲା, ତା ପାଇଁ ଯୋଉ ବର୍ଷ ବର୍ଷ ରଖିକି ସେମାନେ ପଢୁଛନ୍ତି, ସେ ଚାଷ ଜମିରୁ ଘରଡିହ ଜମିକୁ ଯେତେବେଳେ କନଭର୍ଟ କରୁଛନ୍ତି, ପ୍ରଥମରୁ ପ୍ରୋବ୍ଲେମ ଆଜ୍ଞା। ସେଠି ସେ ସରକାର ସେତେବେଳେ କରିବା କଥା ଯେ ସେଠି ୱାଟର ଡ୍ରେନେଜ ସିଷ୍ଟମ ହେଇ ଅଛି ନା ନାହିଁ। ଚାଷ ଜମିଟା ସେଠି ଘରଡିହ ଜମି ହେବ, ସେ ଚାଷ ଜମିରେ ସେ ଘରବାଲା କ'ଣ କଲେ? ଜମି ଘର କରିଦେଲେ, ରାସ୍ତା ବି ସରକାର କରିଦେଲେ, ରାସ୍ତାଟା ବଢ଼ି ବଢ଼ି ଚାଲିଲା, ଜମିଟା ତଳେ ରହିଲା, ତ ରାସ୍ତାରୁ ପାଣିଟା ଘରକୁ ଆସିଲା। ଏମିତି ଆପଣ ଦେଖିବେ ସବୁ ଜାଗାରେ ପ୍ଲାନିଂର ପ୍ରୋବ୍ଲେମ। ପ୍ରଥମରୁ ବିଡିଏ ପରମିଶନ ଦେବାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଏମସି ପର୍ଯ୍ୟନ୍ତ ସମସ୍ତେ ଏଥିରେ ତାଙ୍କର ଦୂରଦୃଷ୍ଟିଟା ନାହିଁ।
ଅସୁବିଧା କୋଉଠି ରହୁଛି ସାର୍? କାରଣ ପ୍ରଥମ ହେଉଛି ଯାହା କୁହାଯାଉଛି କି ଯୋଉଟା ନ୍ୟାଚୁରାଲ ଯୋଉ ନାଳ ରହିଥିଲା, ନାଳ ବର୍ତ୍ତମାନ ପୋତି ହେଇଯାଇଛି। ଗଙ୍ଗୁଆ କଥା ଯୋଉ କହିଲେ, ଗଙ୍ଗୁଆ ତାର ଅସ୍ତିତ୍ୱ ହଜେଇ ସାରିଛି। ଗଙ୍ଗୁଆ ଏବେ ଅଛି କୋଉଠି ଲୋକମାନେ ବି ମାନେ କହିଲେ ବି କେହି ଜାଣି ବି ପାରିବେନି।
ଏକ୍ଜାକ୍ଟଲି, ଦେଖନ୍ତୁ,
ଯୋଉ ବଡ କେନାଲ ରହିଥିଲା ସେ ବି ପୋତା ହେଇସାରିଲାଣି। ଆଉ ଅସୁବିଧା କୋଉ ଜାଗାରେ, କାହିଁକି ଏସବୁ ପ୍ରତି କ'ଣ ମାନେ ଧ୍ୟାନ କେବେ ଦିଆଯାଏନି? ଯେତେବେଳେ ସିଟି ବଢୁଛି ଏସବୁ ଜିନିଷକୁ ତ ପ୍ରଥମେ ଦେଖିବା କଥା।
ଏକ୍ଜାକ୍ଟଲି। ତେଣୁ ଏଇଟା ଦେଖନ୍ତୁ, ଆମେ ପିଲାଦିନ ଗୋଟେ ପାଠ ପଢୁଥିଲୁ, ଆପଣ ବି ପଢୁଥିବେ ଯେ ସଜାଗ ଆଗରୁ ହେବାକୁ ପଡ଼ିବ। ବର୍ଷା ଦିନେ ସଜାଗ ହେଲେ କିଛି ଲାଭ ନାହିଁ। ପିମ୍ପୁଡ଼ି ବର୍ଷା ଦିନ ପୂର୍ବରୁ ଖାଦ୍ୟ ସଂଗ୍ରହ କରି ନେଇକି ରହିଥିବ।
ଖାଦ୍ୟ ସଂଗ୍ରହ କରି ରଖେ।
ସୋ ପିମ୍ପୁଡ଼ିର ଇଣ୍ଟେଲିଜେନ୍ସ ଲେଭେଲଟା ଏତିକି। ଆମମାନଙ୍କର ଇଣ୍ଟେଲିଜେନ୍ସ ଲେଭେଲ କ'ଣ? ବିଏମସି, ବିଡିଏ ଏମାନଙ୍କର ଇଣ୍ଟେଲିଜେନ୍ସ ଲେଭେଲ କ'ଣ? ଯେତେବେଳେ ଗୋଟେ ସାଟେଲାଇଟ୍ ଟାଉନସିପ୍, ଛୋଟ ଟାଉନସିପ୍ଟାକୁ ସେମାନେ ଆପ୍ରୁଭ୍ କରୁଛନ୍ତି, ସେତେବେଳେ ତାର ଜଳ ନିଷ୍କାସନ ବ୍ୟବସ୍ଥାଟା ପ୍ରଥମେ କରିବା ଦରକାର। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି କି ଲୋକମାନଙ୍କୁ ଜାଣିବା ପାଇଁ। ଏଇ ଯେଉଁ ବର୍ଷା ହେଉଛି, ବର୍ଷା ବେଶୀ ହେଇଛି ଡେଫିନେଟଲି, କିନ୍ତୁ ବର୍ଷା ଏତେ ବେଶୀ ହେଇନି ଯେ ଆମେ ତାର ପ୍ଲାନିଂ କରିପାରିବୁ।
ବନ୍ୟା ସ୍ଥିତି ଏଭଳି ଉପୁଜିବ।
ବନ୍ୟା ସ୍ଥିତି ହେବ ଭୁବନେଶ୍ୱରରେ। ବନ୍ୟା, ତାହେଲେ ବନ୍ୟା ଠିକ୍ ଅଛି, ଯଦି ଭୁବନେଶ୍ୱର ବନ୍ୟା ହେଲା ତାହେଲେ ବିଏମସି ହଉ କି ଯିଏ ବି ଉତ୍ତରାଧିକାରୀ ନଗର ହଉ, ସେମାନେ ବନ୍ୟା ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଜୁନ୍ ଜୁଲାଇ ମାସରେ ଆରାଉଣ୍ଡ 250 mm ବର୍ଷା ହୁଏ, ଜୁଲାଇରେ 317 mm ବର୍ଷା ହୁଏ ଆଭରେଜ, ଅଗଷ୍ଟରେ 389, ଅଗଷ୍ଟରେ ଟିକେ ଅଧିକା ବର୍ଷା ହୁଏ, ସେପ୍ଟେମ୍ବରରୁ ଟିକେ କମେ 241 mm। ଏମିତି କି ଟୋଟାଲ ବର୍ଷ ସାରା 1492 mm ବର୍ଷା ହୁଏ।
ମାନେ ସ୍ୱାଭାବିକ ବର୍ଷା ଯାହା ମାନେ ଆକଳନ କରାଯାଏ।
ସ୍ୱାଭାବିକ ବର୍ଷା। ବର୍ତ୍ତମାନ ଗୋଟେ ବର୍ଷା ଯୋଉ ହେଉଛି, ଯେତେବେଳେ ପାଣିପାଗ କହୁଛି 1 mm ବର୍ଷା ହେଲା, 1 mm ବର୍ଷା ହେଲା ମାନେ ଗୋଟେ ସ୍କୋୟାର ମିଟରରେ, 1 ମିଟର ବାଇ 1 ମିଟର ଏରିଆରେ 1 mm ଯଦି ବର୍ଷା ହେବ, 1 ଲିଟର ପାଣି ବାହାରିବ। ବର୍ତ୍ତମାନ ଭୁବନେଶ୍ୱର ଦେଖନ୍ତୁ, ଗୋଟେ ବଡ଼ ଏରିଆ, ଧର ୟୁନିଟ୍ 2 ଦେଖନ୍ତୁ, ୟୁନିଟ୍ଟା 1 କିଲୋମିଟର ବାଇ 1 କିଲୋମିଟର। ତ ସେଇ ଏରିଆରେ ଯଦି ବର୍ଷା ହେବ, ସେ ଏରିଆରେ ଯଦି ବର୍ଷା ହେବ, ଧର 200 mm ବର୍ଷା ହେଲା, ବର୍ଷା ଟିକେ ଅଧିକା ହେଇଛି କହୁଛନ୍ତି, କଟକରେ 195 mm ବର୍ଷିଛି, ଭୁବନେଶ୍ୱର 200। ଯଦି 200 mm ବର୍ଷା ହେବ ତାହେଲେ ମୁଁ କହୁଛି କେତେ ପାଣି ହେବ। 200 mm ଯଦି ବର୍ଷା ହେବ ତାହେଲେ 200,000 ଲିଟର ବର୍ଷା ପାଣି ହେଲା। ତ ସେଇ ପାଣିଟା ହେଉଛି 20,000 କ୍ୟୁବିକ୍ ମିଟର। ବର୍ତ୍ତମାନ ସେଇ 20,000 କ୍ୟୁବିକ୍ ମିଟର ମାନେ ଆପଣଙ୍କର 50,000 ୱାଟର ଟ୍ୟାଙ୍କର ଯେଉଁ ଆମର ଆସୁଛି, ପ୍ରତ୍ୟେକ ୱାଟର ଟ୍ୟାଙ୍କରଟା ହେଉଛି 4000 litre, 50,000 water tanker, ତାମାନେ 50,000 water tanker unit to 1 kilometre by 1 kilometre ପାଣିରେ ଭୁସ୍କିନି ଖୋଲିଗଲା। ଯଦି ଭୁସ୍କିନି ଖୋଲିଗଲା, ସେ ପାଣିଟା ନିଷ୍କାସନ ହେବ। ସେ ପାଣିଟା ନିଷ୍କାସନ କେମିତି ହେବ?
ତା ଅର୍ଥ 10 ଲିଟର ଯଦି ବର୍ଷା ହେଉଛି ତାହେଲେ ପାଣି ନିଷ୍କାସନ ହେଉଛି ହାଫ୍ ଲିଟର, ଯୋଉଥିପାଇଁ ପାଣିର ହାଇଟ୍ ବଢୁଛି, ଲୋକଙ୍କ ଘରେ ବି ପାଣି ପଶୁଛି।
ଏକ୍ଜାକ୍ଟଲି, ଆପଣ ଠିକ। ମୁଁ ଜଷ୍ଟ ଆଉ ଗୋଟେ ମିନିଟ୍ କହିଦେଉଛି। ସେ 50,000 ପାଣି ହେଲାକୁ ସେ ପାଣିଟା ଯେଉଁ ଯିବ ସେ 1 କିଲୋମିଟର ଏରିଆରୁ, 1 ସ୍କୋୟାର କିଲୋମିଟର ଏରିଆରୁ ତା ପାଇଁ ଡ୍ରେନେଜ ସିଷ୍ଟମ ଦରକାର। କେତେ ଡ୍ରେନେଜ, ତାର ବି କାଲକୁଲେସନ ଅଛି।
କାଲକୁଲେସନ।
ତେଣୁ ଏଇ କାଲକୁଲେସନ ଯଦି କରିବେ ସରକାର, ତାହେଲେ ଏଇ ପ୍ରୋବ୍ଲେମଟା ଆସିବନି। ସେଇ କାଲକୁଲେସନ କରିନାହାନ୍ତି। ଆପଣ ଯେଉଁ ଦେଖିଲେ ଆଇଗିଣିଆ, ଦେଖନ୍ତୁ, ଆଇଗିଣିଆ ବାଟ ଦେଇକି ହିଁ ଗଙ୍ଗୁଆ ଯାଉଛି। ଗଙ୍ଗୁଆ ଯେଉଁ ଯାଉଛି, ଗଙ୍ଗୁଆ ରୁଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗଙ୍ଗୁଆଟା ହିଁ ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରଟା ହେଉଛି ଗଙ୍ଗୁଆର ବେସିନ୍। ଯେମିତି ମହାନଦୀର ବେସିନ୍ ବିରାଟ ବଡ଼ ଅଛି, ସେମିତି ଗଙ୍ଗୁଆର ବେସିନ୍ ହେଉଛି, ସବୁତକ ଡ୍ରେନ୍ ହୁଏ ଗଙ୍ଗୁଆକୁ।
ସବୁ ପ୍ରକାର ଡ୍ରେନ୍, ମାନେ ଡ୍ରେନ୍ ୱାଟରଟା ପାଣି ନିଷ୍କାସନ ହେବ ଗଙ୍ଗୁଆ ଦେଇ।
ତେଣୁ ଗଙ୍ଗୁଆ ଯାଉଛି କୋଉଠି? ଗଙ୍ଗୁଆ ପ୍ରଥମେ ଏଇ ଯେଉଁ କିଟ୍ସ ଆଉ ଓଟିଭି ପଛପଟରୁ ଗଙ୍ଗୁଆ ବାହାରିଲା, ବାହାରିକି ଟ୍ରେନ୍ ଲାଇନ୍ କ୍ରସ୍ କଲା, ଟ୍ରେନ୍ ଲାଇନ୍ କ୍ରସ୍ କରିକି କାଳରଙ୍ଗା ଗଲା, କାଳରଙ୍ଗାରୁ ଚକ୍ରିଶେଣୀ ଗଲା।
କିନ୍ତୁ ମାନେ ସମୟକ୍ରମେ ଭୌଗୋଳିକ ସ୍ଥିତି ବି ବଦଳି ଯାଇଛି ଏବଂ ଗଙ୍ଗୁଆ ନାଳ ତାର ଅସ୍ତିତ୍ୱ ହରେଇ ବର୍ତ୍ତମାନ ତା ଉପରେ ଲୋକ ଜବରଦସ୍ତି ବସିବେ।
ଏକ୍ଜାକ୍ଟ, ଗଙ୍ଗୁଆ ନାଳ ଉପରେ ଘର କରୁଛନ୍ତି।
ହଁ,
ଆଚ୍ଛା, ଗଙ୍ଗୁଆ ନାଳକୁ ଯୋଉ 10ଟା ବଡ଼ ଡ୍ରେନ୍ ମିଶିଛି,
ଠିକ ଅଛି ଶୀତ ପଟ୍ଟନାୟକ, ଆଲୋଚନା ଜାରି ରଖିବା, କାରଣ ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ଯେହେତୁ ଆମ ସାମ୍ନାରେ ମାନେ ଉଭା ହେଇକି ଛିଡ଼ା ହେଲାଣି, ଭାବିବାକୁ ନୁହଁ, it's high ଟାଇମ୍।
ଏଇଟାକୁ ଭାବିବାକୁ ପଡ଼ିବ। ନାଇଁ, ଏଇ ଯୋଉ ୱାଟର ଡ୍ରେନେଜ ସିଷ୍ଟମଟା ଏମିତି ବର୍ଷା ଦିନ ଭାବିଲେ କିଛି ଲାଭ ନାହିଁ ୟାକୁ।
ଆରୁ ତା ପୂର୍ବରୁ ଠିକ ଅଛି ଶୀତ ପଟ୍ଟନାୟକ, ଆଲୋଚନା ଜାରି ରଖିବା, କିନ୍ତୁ ଏବେ କଟକ ଯିବା, ଯୋଉଠି ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ପଟ୍ଟନାୟକ।
ହଁ।
କାରଣ କଟକର ହାଲ ବିଲକୁଲ ବେହାଲ ହେଇଯାଇଛି, ଘରେ ଘରେ ପଶିଛି ମାନେ ଡ୍ରେନ୍ ପାଣି। ଡ୍ରେନ୍ ପାଣି ଆଉ ବର୍ଷା ପାଣି ଭିତରେ କିଛି ଫରକ ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେବାଶିଷ ରହିଛନ୍ତି ଆମ ସାଥିରେ। ଦେବାଶିଷ, କଟକର କୋଉ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ସେଠି ସ୍ଥିତି କେମିତି ରହିଛି? କାରଣ ବର୍ଷା ରହି ରହି ବର୍ଷା ପୁଣି ଥରେ ହେଉଛି ଏବଂ ବର୍ଷା ବି ଜାରି ରହିବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ, କେମିତି ଅବସ୍ଥା ରହିଛି ସେ ଅଞ୍ଚଳରେ?
ନୀଳିମା, ଦେଖନ୍ତୁ, ପୂର୍ବ ବୁଲେଟିନରେ ମୁଁ ରୁକ୍ମଣୀକୁ ଯେମିତି କହୁଥିଲି କି କଟକର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବେହାଲ, କାହିଁକିନା ବର୍ଷା ଗତକାଲି ରାତିରୁ ଯେଉଁ ଆରମ୍ଭ ହୋଇଛି, ପରିସ୍ଥିତି ଭୟଙ୍କର ହୋଇଛି। କଟକରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ଆମେ କିଛି ସମୟ ପୂର୍ବରୁ ବିଡ଼ାନାସୀ ଅଞ୍ଚଳରେ ଥିଲୁ ଏବଂ ବିଡ଼ାନାସୀ ଥାନା ଭିତରର ଦୃଶ୍ୟ ଦେଖାଉଥିଲୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ରଙ୍କ ଆବାସିକ କାର୍ଯ୍ୟାଳୟରେ। ଆବାସିକ କାର୍ଯ୍ୟାଳୟରେ ଗତ ବର୍ଷ ମଧ୍ୟ ଆମେ ଦେଖେଇଥିଲୁ, ସମାନ ଅବସ୍ଥା, ସମାନ ସ୍ଥିତି ଥିଲା। ଗୋଟିଏ ବର୍ଷ ବିତି ଯାଇଛି, ଗୋଟିଏ ବର୍ଷ ପରେ ମଧ୍ୟ ଏଠାର ସମାନ ସ୍ଥିତି, ସମାନ ଅବସ୍ଥା, ଅବସ୍ଥାରେ ଟିକିଏ ହେଲେ ପରିବର୍ତ୍ତନ ଆସିନି। ଆବାସିକ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟରେ କିପରି ଭାବେ ଦେଖିପାରୁଥିବେ ଆପଣ, ଜିନିଷପତ୍ର ଭାସୁଛି। ଖୋଦ୍ ଜିଲ୍ଲାପାଳଙ୍କର ଯଦି ଏଭଳି ଅବସ୍ଥା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯଦି ଏଭଳି ଅବସ୍ଥା, କଟକ ସହରର କେଉଁଭଳି ଭାବେ ଅବସ୍ଥା ଥିବ ଆପଣ ସହଜରେ ଅନୁମାନ କରିଥିବେ ପାରୁଥିବେ ନୀଳିମା। କାହିଁକିନା ଯଦି ଲଗାଣ ବର୍ଷା ହେବ ବୋଲି ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଏବଂ ପାଣିପାଗ ବିଭାଗ କହିଥିଲା କି ପ୍ରବଳ ବର୍ଷା ହେବ, ତେବେ ସିଏମସି କ'ଣ ମୁକାବିଲା କରିବା ପାଇଁ ଚିନ୍ତା କରିଥିଲା ଏବଂ କିଭଳି ମୁକାବିଲା କଲା, ତା ଫଳରେ ଜିଲ୍ଲାପାଳଙ୍କ ଘର ଭିତରେ ମଧ୍ୟ ଆଣ୍ଠୁଏ ଉଚ୍ଚରେ ପାଣି ଭାସିଲା। ଏବଂ କଟକ ସହର କଥା ତ ନ କହିବା ଭଲ, କାହିଁକିନା କଟକ ସହରର ବିଭିନ୍ନ ସ୍ଥାନରେ ପ୍ରତିଟି ସାହି, ପ୍ରତିଟି ଗଳିରେ ଏବଂ ପ୍ରତିଟି ଘରେ ଆଣ୍ଠୁଏ ଉଚ୍ଚର ପାଣି। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ବୋଧେ ଲୋକମାନେ ବି ବୁଝି ସାରିଲେଣି, ପ୍ରତିବର୍ଷ ବର୍ଷା ହେଲେ କଟକର କଟକିଆ ମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବେ। ପରିସ୍ଥିତିରେ କିଛି ବି ସୁଧାର ଆସିନି, ଗୋଟିଏ ବର୍ଷ ବିତି ଯାଇଛି, ହେଲେ କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ଦୃଶ୍ୟ ଆମେ ଯାହା ଦେଖେଇଥିଲୁ, ସେଇଭଳି ଦୃଶ୍ୟ ବର୍ତ୍ତମାନ ମଧ୍ୟ ଦେଖାଯାଇଛି, କେବଳ ପରିବର୍ତ୍ତନ ହୋଇଛି। ଯଦି ଗୋଟିଏ କଥା କହିବି ନୀଳିମା, ଏଇ ବୋର୍ଡକୁ ଦେଖେଇବାକୁ ଚାହିଁବି, ଏଇ ବୋର୍ଡଟି ପରିବର୍ତ୍ତନ ହେଇଛି ଏବଂ ଅଧିକାରୀ ପରିବର୍ତ୍ତନ ହେଇଛନ୍ତି। ଗତ ବର୍ଷ ନିର୍ମଳ ମିଶ୍ର ଥିଲେ ଜିଲ୍ଲାପାଳ, ଚଳିତ ବର୍ଷ ସୁଶାନ୍ତ ମହାପାତ୍ର ଅଛନ୍ତି। କେବଳ ସେତିକି ପରିବର୍ତ୍ତନ ହେଇଛି, କିନ୍ତୁ ଆଉ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସମାନ। ଏଇଭଳି ଦେଖିପାରୁଥିବେ କିଭଳି ତାଜା ଚିତ୍ର ପ୍ରମୋଦ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, କିଭଳି ଭାବେ ଆବାସିକ କାର୍ଯ୍ୟାଳୟର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ସେଟା। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ଏଇଭଳି ଅବସ୍ଥା ଏବଂ ଜିଲ୍ଲାପାଳ ଯଦିଓ ନାହାନ୍ତି ବର୍ତ୍ତମାନ, ସେ କାରଣ ପ୍ରଭାବିତ ଅଞ୍ଚଳ ବୁଲିବାକୁ ଯାଇଛନ୍ତି ଏବଂ କିଭଳି ଭାବେ ଜଳ ନିଷ୍କାସନ କରିବେ ସେ ଚିନ୍ତା କରୁଥିବା ବେଳେ ତାଙ୍କ କାର୍ଯ୍ୟାଳୟର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ପୁରା ଅଫିସ ଭିତରେ ପାଣି ପଶିଛି ଏବଂ ଅଫିସ ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବ ତାହା ଆପଣ ନୀଳିମା ଦେଖିପାରୁଥିବେ। କାହିଁକିନା ଯଦିଓ ଜିଲ୍ଲାପାଳଙ୍କ ଘର ଭିତରର ଅବସ୍ଥା ଏଭଳି ଏବଂ ଆବାସିକ କାର୍ଯ୍ୟାଳୟର ଅବସ୍ଥା ଏଭଳି, ତେବେ ସହଜରେ କଟକ ସହରର ଅବସ୍ଥା ଆପଣ ଚିନ୍ତା କରୁଥିବେ ଏବଂ ଆମ ଦେଖୁଥିବା ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେମାନେ ଭିଜୁଆଲ୍ସ ଅନୁମାନ କରିପାରୁଥିବେ କଟକ ସହରର ଅବସ୍ଥା କେମିତି ଥିବ। ଆମେ ପ୍ରତିଟି ବୁଲେଟିନରେ ଆମେ ଦେଖେଇବାକୁ ଚାହୁଁଛୁ କଟକ ସହରର ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ କେତେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ପ୍ରଶାସନକୁ ଚେତେଇବାକୁ ଚାହୁଁଛୁ, ସିଏମସିକୁ ଚେତେଇବାକୁ ଚାହୁଁଛୁ, କିଭଳି ଭାବେ ଜଳ ନିଷ୍କାସନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉ। କାହିଁକିନା ପୂର୍ବରୁ ଯେତେବେଳେ କୁହାଯାଇଥିଲା କି ବର୍ଷା ହେବ, ବୋଧେ ହୁଏ ସିଏମସି ଆକଳନ କରିପାରିଲାନି, ଫଳରେ ଏଇଭଳି ସ୍ଥିତି ଉପୁଜିଲା। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଜିଲ୍ଲାପାଳଙ୍କ, ଏ ହେଉଛି ଚାମ୍ବର ଏବଂ ଜିଲ୍ଲାପାଳଙ୍କ ଚାମ୍ବର ଭିତରେ ଦେଖିପାରୁଥିବେ ଏସି ପାଖାପାଖି ପାଣି ହେଇଛି ଏବଂ ସୋଫା ଚେୟାର ସବୁ ଭାସୁଛି ଏବଂ ଜିଲ୍ଲାପାଳଙ୍କ ଯେଉଁ ଚେୟାର ରହିଛି ସେଠି ମଧ୍ୟ ସମାନ ଅବସ୍ଥା ଏବଂ ଜିଲ୍ଲାପାଳଙ୍କ ଚାମ୍ବର ଦେଖିପାରୁଥିବେ କେଉଁଭଳି ଭାବେ ବୁଡ଼ି ରହିଛି ଆଣ୍ଠୁଏ ପାଣିରେ। ଜିଲ୍ଲାପାଳ ବର୍ତ୍ତମାନ ନାହାନ୍ତି, କିନ୍ତୁ ଏଭଳି ଅବସ୍ଥା ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଫୋନ୍ କରିଥିଲୁ, ପଚାରିଥିଲୁ କଟକ ସହରର କିଭଳି ଜଳ ନିଷ୍କାସନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳ ଖୋଦ୍ ମଧ୍ୟ କହିଥିଲେ କଟକ ସହରରେ ସମ୍ପୂର୍ଣ୍ଣ ଅଞ୍ଚଳରେ ପାଣି ଭରି ଯାଇଛି, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ମୋ ଘରେ ମଧ୍ୟ ପାଣି ପଶିଛି। ସେ ମଧ୍ୟ ଅସହାୟ ପଡ଼ିଛନ୍ତି କୁହାଯାଇପାରେ, କାହିଁକିନା ସିଏମସି ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି କିପରି ସହରବାସୀଙ୍କୁ ବିଭିନ୍ନ ସମସ୍ୟାରୁ ନାନା ସମସ୍ୟାରୁ ମୁକ୍ତି କରିବ, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ।
ଦେବାଶିଷ, ଏ ଦୃଶ୍ୟକୁ ଦେଖିଲେ ଯେମିତି ଲାଗୁଛି ଜିଲ୍ଲାର ମୁଖିଆ ଯିଏ ତାଙ୍କର ଯଦି ଏଭଳି ଅବସ୍ଥା, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା ସମ୍ପର୍କରେ ପଚାରେ କିଏ? ତାଙ୍କ ସମସ୍ୟାର ସମାଧାନ କିଏ କରିବ? ଅଫିସ ବୁଡି ଯାଇଛି, ଚେୟାର ଟେବୁଲ ବୁଡି ଯାଇଛି, କାଗଜପତ୍ର ବର୍ତ୍ତମାନ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ। ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ ଅବସ୍ଥା ଯଦି ଜିଲ୍ଲାପାଳଙ୍କ ଅଫିସର, ତାହେଲେ ସାଧାରଣ ଲୋକ କି ଦୁର୍ଦ୍ଦଶା ଭୋଗୁଥିବେ ଦେବାଶିଷ?
ନୀଳିମା, ନିଶ୍ଚିତ ଭାବେ ମୁଁ ମଧ୍ୟ କହୁଥିଲି ଯାହାକି ଜିଲ୍ଲାପାଳଙ୍କର ଯଦି ଏ ଅବସ୍ଥା ତେବେ କଟକ ସହରର ଅବସ୍ଥା କିପରି ଥିବ, କାରଣ ଗତ ଥର ମଧ୍ୟ ଏଇଭଳି ଅବସ୍ଥା ହେଇଥିଲା। ତେବେ ମୁଁ ଯାହା କହିଲି ବର୍ଷେ ପରେ ବର୍ଷେ ବିତି ଯାଇଛି, ପରିସ୍ଥିତିରେ କୌଣସି ସୁଧାର ଆସିନି, କେବଳ ଅଧିକାରୀ ବଦଳିଛନ୍ତି, ଜିଲ୍ଲାପାଳ ବଦଳି ହେଇଛନ୍ତି, ନୂଆ ଜିଲ୍ଲାପାଳ ଆସୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ନା ଜିଲ୍ଲା ପ୍ରଶାସନ କରିପାରିଛି ନା ସିଏମସି କରିପାରିଛି। ତେବେ ଯୋଉ ଆବାସିକ କାର୍ଯ୍ୟାଳୟରେ ଅଛନ୍ତି କର୍ମଚାରୀ ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଏ ପାଣି ହେଲାଣି, ଆପଣ କେତେବେଳେ ଦେଖିଲେ ଏବଂ କଣ କେମିତି ଅବସ୍ଥାରେ ଅଛନ୍ତି?
ରାତି 3ଟା ଠାରୁ ଏମିତି ପାଣି ଆସିଲାଣି।
ହଁ, ତ ସବୁ ବର୍ଷ ଏମିତି ପାଣି ହୁଏ?
ବର୍ଷା ଜୋର ହେଲେ ଏମିତି ପାଣି ହୁଏ ଆଉ।
ତ ବର୍ତ୍ତମାନ ଆପଣ ଦାୟିତ୍ୱରେ ଅଛନ୍ତି, ଜଗୁଛନ୍ତି, କଣ କାଗଜପତ୍ର କୋଉଠି ସବୁ ରଖିଛନ୍ତି, ଡକୁମେଣ୍ଟ?
ଆଜ୍ଞା। କାଗଜ ସବୁ ଟେବୁଲ ଉପରେ ପ୍ଲସ୍ ହେଲା ତାଜା ଉପରେ ରଖିଦେଇଛୁ ଟେକିକିରି, ଆଲମିରା ଉପରେ।
ଲାଇନ୍ ଫାଇନ୍ କଟା ହେଇଛି, ଏ ଜନ୍ତୁ ଜୁନ୍ତାର ଭୟ ରହୁଛି।
ଲାଇନ୍ ଫାଇନ୍ କଟା ହେଇଯାଇଛି ସବୁ। ସାପ ପଶୁଛନ୍ତି ଭିତରେ, ସାପ ଯେକୌଣସି ସବୁ ପ୍ରକାର ଜନ୍ତୁ ପଶି ଯାଉଛନ୍ତି ସେ ଭିତରେ।
ହଁ, ତ ଜିଲ୍ଲାପାଳ କଣ କହିଲେ? ଆପଣ ଶୁଣୁଥିଲେ ନୀଳିମା କେଉଁଭଳି ଭାବେ ପ୍ରତିକ୍ରିୟା ଦଉଥିଲେ କି ଜନ୍ତୁ ଜୁନ୍ତାର ମଧ୍ୟ ଭୟ ରହିଛି, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏଇଭଳି ଅବସ୍ଥା, କାହିଁକି ନା ଗତ ବର୍ଷ ସମାନ ଅବସ୍ଥା ଥିଲା, ଏ ବାବଦରେ ସିଏମସି ମଧ୍ୟ ଅବଗତ ଥିଲା, ଜିଲ୍ଲା ପ୍ରଶାସନ ଅବଗତ ଥିଲେ, ଖୋଦ୍ ଜିଲ୍ଲାପାଳ ଯେତେବେଳେ ଥିଲେ।
ଦେବାଶିଷ, ଯାହା ଆପଣ କହିଲେ ଆକଳନ କରିବାରେ ବୋଧେ ଟିକେ ଭୁଲ ରହିଗଲା। ସିଏମସି ପକ୍ଷରୁ କେବେ ଚିନ୍ତା ବି କରାଯାଇ ନଥିଲା କି ବର୍ଷା ଏତେ ଜୋର ହେବ ଏବଂ ସହରର ଅବସ୍ଥା ଏମିତି ହେବ। ଆଗରୁ ବର୍ଷା ହେଇଛି, ପାଣି ଛାଡ଼ି ଯାଇଛି, ପମ୍ପ ଲଗେଇ ପାଣିକୁ ନିଷ୍କାସନ କରାଯାଇଛି, କିନ୍ତୁ ଏଥର ଟିକେ ଆକଳନ ବୋଧେ ଭୁଲ ରହିଗଲା ସିଏମସିର, ଯୋଉଥିପାଇଁ କଟକ ବାସିନ୍ଦା ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନୀଳିମା, ଆକଳନକୁ କୁହାଯାଇ ଉଚିତ ପ୍ରଶାସନ, ତେବେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି କୁହାଯାଇପାରେ, କାହିଁକି ନା ମିଶନ ଅଛି ନା ଭିଜନ ଅଛି। ଯଦି ଏସବୁ ଥାନ୍ତା ତେବେ ପ୍ରଶାସନ ଗୁରୁତ୍ୱ ଭାବେ ନେଇଥାନ୍ତା, ସିଏମସି ଗୁରୁତର ଭାବେ ଏ ଜିନିଷକୁ ନେଇଥାନ୍ତା, ଏବଂ କାହିଁକି ନା 2 ଦିନ ପୂର୍ବରୁ ସମାନ ଅବସ୍ଥା କଟକ ସହରରେ ଥିଲା, ତେବେ ଜଳ ନିଷ୍କାସନ କିପରି କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବାର ଥିଲା। ତେବେ ସବୁ ବ୍ୟବସ୍ଥା ଯଦି ଫେଲ୍ ମାରିଛି ତେବେ ସେଠି କୁହାଯାଇପାରେ ଏ ବ୍ୟବସ୍ଥାକୁ ବ୍ୟବସ୍ଥିତ ବୋଧେ ସିଏମସି ଠିକ୍ ଭାବେ କରିପାରିନି, କାହିଁକି ନା ଯଦି ବ୍ୟବସ୍ଥାକୁ ଠିକ୍ ଭାବେ ବ୍ୟବସ୍ଥିତ କରିଥାନ୍ତା ତେବେ ଏଭଳି ସମସ୍ୟା ଉପୁଜି ନଥାନ୍ତା, ସହରରେ ଏଭଳି ସମସ୍ୟା ସୃଷ୍ଟି ହୋଇନଥାନ୍ତା ଏବଂ ଅଞ୍ଚଳବାସୀ ବା କଟକ ବାସିନ୍ଦା ଏଭଳି ସମସ୍ୟାର ପ୍ରତିବର୍ଷ ସମ୍ମୁଖୀନ ହୋଇନଥାନ୍ତେ। ବାରମ୍ବାର ଏ ନେଇ ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ସିଏମସି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି, କାହିଁକିନା ଆପଣ ତାଜା ଚିତ୍ର ପୁଣି ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖେଇବା ପାଇଁ। ଏ ହେଉଛି ତାଜା ଚିତ୍ର, କେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବ, ଏଇ କାଗଜପତ୍ରର ଅବସ୍ଥା ଦେଖିପାରୁଥିବେ କେଉଁଭଳି ଭାବେ ରହିଛି। ଯଦି ଆଉ ଟିକିଏ ବର୍ଷା ହୁଏ ତେବେ ଏ ଟେବୁଲ ଉଞ୍ଚାରୁ ମଧ୍ୟ ପାଣି ଯାଇ ଅଧିକା ହେବ ଏବଂ ଏ କାଗଜପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି ଏ ସବୁ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଦାୟୀ ନା ସିଏମସି ଦାୟୀ ନା କିଏ ଦାୟୀ? ତେବେ କାହିଁକି ଏଭଳି ବର୍ଷାର ଏତେ ସମୟ ବିତି ଯାଇଥିଲେ ବି ଜଳ ନିଷ୍କାସନ କାହିଁକି କରାଯାଇ ପାରୁନି ତାହା ବଡ଼ ପ୍ରଶ୍ନ। ସିଏମସି ପକ୍ଷରୁ କୁହାଯାଉଛି ଅନେକ ମଟର ବର୍ତ୍ତମାନ ଅଚଳ ହୋଇପଡ଼ିଛି, ଯଦି ଅଚଳ ହୋଇପଡ଼ିଛି ତେବେ କି ପ୍ରକାର ବ୍ୟବସ୍ଥା କରାଯାଇଥିଲା ଜଳ ନିଷ୍କାସନ କରିବା ପାଇଁ, କାହିଁକି ଠିକ ଭାବରେ ଜଳ ନିଷ୍କାସନ କରିପାରିଲେ ନାହିଁ?
ବିଲକୁଲ ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି, କାରଣ ସମସ୍ୟା ଭୋଗୁଛନ୍ତି ସେମାନେ।
ତେବେ ସ୍ଥାନୀୟ ବାସିନ୍ଦା ଅନେକ ଲୋକ।
ଲଗାଣ ବର୍ଷା ହଉ ବା ସାମାନ୍ୟ ବର୍ଷା ହଉ, ବର୍ଷାରେ ଉବୁଟୁବୁ ହେଉଛି କଟକ ସହର। ଯୋଉଠି ଆପଣ ଦୃଶ୍ୟ ଦେଖୁଥିଲେ ଜିଲ୍ଲାପାଳଙ୍କ ଦପ୍ତରର ଏ ହେଉଛି ଦୃଶ୍ୟ। କିଛି ସମୟ ପୂର୍ବରୁ ପୋଲିସ ଯିଏ ରହିଥିଲେ, ପୋଲିସ ଅଧିକାରୀ, ତାଙ୍କ କାର୍ଯ୍ୟାଳୟ ଦୃଶ୍ୟ ଦେଖୁଥିଲେ, ଯୋଉଠି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳଙ୍କର ଏ ଅବସ୍ଥା, ପୋଲିସ ଥାନାର ଏ ଅବସ୍ଥା, ତାହେଲେ ସାଧାରଣ ଲୋକଙ୍କୁ କିଏ ସୁରକ୍ଷା ଦେବ? ତାଙ୍କ ସମସ୍ୟାର କିଏ ସମସ୍ୟାର ସମାଧାନ କରିବ? ଏ ପ୍ରଶ୍ନ ନିହାତି ଭାବରେ ସାଧାରଣ ଲୋକଙ୍କ ଭିତରେ ଉଠୁଛି। ଏ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ। କଟକ ସହର ଦୃଶ୍ୟ ଦେଖୁଥିଲେ, ତା ସହିତ ଖାସ କରି ଜିଲ୍ଲାପାଳଙ୍କ ଅଫିସର ଦୃଶ୍ୟ ଆପଣ ଦେଖୁଥିଲେ। ଆପଣ କଟକ ଜିଲ୍ଲାପାଳଙ୍କ ଅଫିସର ଦୃଶ୍ୟ ଦେଖିଲେ, କଟକର ସ୍ଥିତି ଦେଖିଲେ। ପୁରୀରେ ଯୋଉ ଅବସ୍ଥା ରହିଛି, ପୁରୀ ଜିଲ୍ଲାପାଳଙ୍କ ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେ।
ଲଗାଣ ବର୍ଷା ପୁରୀ ସହରର ହାଲ ସମ୍ପୂର୍ଣ୍ଣ ବେହାଲ ହେଇଯାଇଛି। ଆମେ ଏବେ ଅଛୁ ଠିକ୍ ଡାକ୍ତରଖାନା ଛକରେ।
ଏ ଦୃଶ୍ୟ ଦେଖିପାରୁଥିବେ, ଡାକ୍ତରଖାନା ଛକରେ ଆଣ୍ଠିଏ ଉଚ୍ଚାରେ ପାଣି। ଏବଂ ଏପଟ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଡ୍ରେନ୍, ଯେଉଁଥିରେ ମଇଳା ଆବର୍ଜନା ଏସବୁ ଗୁଡ଼ିକ ଗଦା ହୋଇ ରହିଥିଲା, ଯାହାଫଳରେ ଜଳ ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ହେଇପାରୁନାହିଁ। ପୌର ସଂସ୍ଥାର କର୍ମଚାରୀମାନେ ଲାଗିକିରି ଏବେ ଡ୍ରେନ୍ରେ ଯେଉଁ ମଇଳା ଆବର୍ଜନା ରହିଥିଲା ତାକୁ ସଫେଇ କରୁଛନ୍ତି। ଏପଟେ ଆପଣ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖାଉଛନ୍ତି କିଭଳି ଭାବେ। ଦେଖନ୍ତୁ, କୁଢ଼ କୁଢ଼ ଜରି ପଡ଼ିକି ରହିଥିଲା ଏହି ସ୍ଥାନରେ, ଯାହାଫଳରେ ଜରି ରହିବା ଦ୍ୱାରା ଜଳ ସଠିକ ଭାବେ ନିଷ୍କାସିତ ହୋଇପାରୁନଥିଲା। ଇଏ ସବୁଠାରୁ ଗୋଟେ ବଡ଼ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରଥଯାତ୍ରା ପୂର୍ବରୁ ଯେଉଁ କାର୍ଯ୍ୟ କରାଯିବା ଦରକାର ସେ କାର୍ଯ୍ୟ କରାଯାଉ ନାହିଁ। ଏବେ ଏପଟେ ଦେଖିବାକୁ ଚାହିଁବି ଯେ ନିଜେ ଜିଲ୍ଲାପାଳ ମଧ୍ୟ ବର୍ଷାରେ ରହି ଉପସ୍ଥିତ ରହି ଏଇ ଡ୍ରେନ୍କୁ କିଭଳି ଭାବେ ସଫେଇ କରାଯିବ ତାକୁ ଦେଖୁଛନ୍ତି। ନିଜେ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ ମଧ୍ୟ ଅଛନ୍ତି, ନିଜେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ଅଛନ୍ତି। ଆମେ ସିଧାସଳଖ ଜିଲ୍ଲାପାଳଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା, ସବୁଠାରୁ ବଡ଼ ସମସ୍ୟା ହେଉଛି ଡାକ୍ତରଖାନା ଯଦି ଜଳ ସଠିକ ଭାବେ ନିଷ୍କାସିତ ହେଇଯିବ ତାହେଲେ ଏଭଳି ସମସ୍ୟା ଦେଖାଯାଇନଥାନ୍ତା। ଏବଂ ପୁରା ସହରର ସ୍ଥିତି କ'ଣ ସାର୍?
ବର୍ତ୍ତମାନ ଆମର continuous extremely heavy rainfall continue ରହିଛି। ତ ସେଥିରେ ମଧ୍ୟ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ଯେଉଁ ପାଣି ଜମା ରହିଛି, because inflow ବେଶୀ ରହିଛି ଆଉ ଆମର ଆଉଟଫ୍ଲୋ ପାଇଁ ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଥିଲା ସବୁ ଆମେ we are taking care. ଏଇଠି ଆପଣ ଯେଉଁ ଦେଖୁଛନ୍ତି ଏଥିରେ ଜାଲି, ଡ୍ରେନ୍ ଆର୍ ଅଲ୍ କ୍ଲିନ୍ଡ, କିନ୍ତୁ ଜାଲି ଯେଉଁ ମୁହଁ ଉପରେ ଜାଲି ଉପରେ ପଲିଥିନ୍ ସବୁ ଜମା ହେଇଯାଇଥିଲା, ତାକୁ ଏବେ କ୍ଲିନ୍ କରିଦିଆଯାଇଛି ନା ପାଣି ବି ଏଠି ରିସିଡ୍ କରିବାଟା ଆରମ୍ଭ ହେଲାଣି। ସିମିଲାରଲି ସହରରେ ବି ବିଭିନ୍ନ ଅଞ୍ଚଳରେ ଯେଉଁଠି ବି ପାଣି କମି ରହିଛି, ଜମି ରହିଛି, ସେଇଠି ବି ପାଣି ନିଷ୍କାସନ ପାଇଁ ଫାୟାରର ଆମର ସବୁ ଟିମ୍ ସବୁ ଲାଗିଛନ୍ତି। ତା ସହିତ ଯେଉଁ ଆମର ଯେଉଁ କଣ୍ଟିନ୍ୟୁଅସ୍ ରେନ୍ 3 ଦିନ ହେବ, ତା ପାଇଁ ମଧ୍ୟ ପ୍ରତି ସିଚୁଏସନକୁ ଆମେ ସଜାଗ ରହିଛୁ। We are monitoring every situation.
Sir, ସହରର ଯଦି ଅବସ୍ଥା କହିବା ଯେ ଗୁଣ୍ଡିଚା ମନ୍ଦିରର ପଛପାଖ ଅଞ୍ଚଳ, ସିଦ୍ଧ ମହାବୀର ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇଯାଇଛି। ସେଠି ସାଧାରଣ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ମାଟିଆପଡ଼ା ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି। ସେମାନଙ୍କୁ କିଭଳି ଭାବେ ରିଲିଫ ଯୋଗାଇ ଦିଆଯିବ, ସେମାନଙ୍କ ଜଳ କିଭଳି ଘର ଭିତରୁ ଜଳ ନିଷ୍କାସିତ କରାଯିବ?
ଦେଖନ୍ତୁ, ସେ ସବୁ ଲୋ ଲାଇଂ ଏରିଆ ରହିଛି, ସେଠି ବର୍ଷାରେ ପାଣି ରହେ। ତ ବର୍ତ୍ତମାନ ସବୁ ଜାଗାରେ ପମ୍ପ ଆମର ଲାଗିଛି ଆଉ ସବୁ ଜାଗାରୁ ପାଣି କ୍ଲିନ୍ କରାଯିବ।
ଆଉ ସବୁଠାରୁ ସାର୍ ବଡ଼ ଜିନିଷ, ଆଜି ହେଉଛି ପବିତ୍ର ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନରେ ଏଭଳି ଅବସ୍ଥା, ଆସନ୍ତାକାଲି ବାହୁଡ଼ା ଯାତ୍ରା, ତାକୁ ଦେଖି କ'ଣ ପ୍ରିକସନ୍ ନିଆଯାଉଛି ଯାହାଫଳରେ ରଥ ଟଣାଯାଇପାରିବ?
ଆଉ କିଛି ସମୟ ପରେ ଆପଣ ଦେଖିବେ ଆଉ କିଛି ନଥିବ, ଏଭ୍ରିଥିଙ୍ଗ will be control.
କିନ୍ତୁ ନିଶ୍ଚିତ ଗୋଟେ ସାର୍ ପ୍ରଶ୍ନ ଉଠିବ, ଯଦି ଏଇ ଅବସ୍ଥାକୁ ଯଦି କରିଦିଆଯାଇଥାନ୍ତା ତାହେଲେ ନିଶ୍ଚିତ ଏଭଳି ଯେଉଁ ଜିନିଷ।
ଏଇ ଦେଖନ୍ତୁ, ଏଇଟା ଡ୍ରେନ୍ is always clean, ଡ୍ରେନ୍କୁ ପୂର୍ବରୁ କ୍ଲିନ୍ ରହିଛି, ପାଣି ବି ବର୍ତ୍ତମାନ ଭଲ ଯାଉଛି। ୟା ଉପରେ ଯେଉଁ ପଲିଥିନ୍ ଯେଉଁ ଲୋକମାନଙ୍କର ଅଳି ବଡ଼ଦାଣ୍ଡରେ ଯେଉଁଟା ପଡ଼ିକି ରହିଛି ସେଇଟା ଜମା ହେଇଛି, ତାକୁ କ୍ଲିନ୍ କରିଦିଆହେଲା। ଆଉ କିଛି
ଆଉ ସାର୍, 20ଟା ପମ୍ପସେଟ୍ ରଥଯାତ୍ରା ସମୟରେ କୁହାଯାଇଥିଲା, 20ଟା ପମ୍ପସେଟ୍, ତାକୁ କିଭଳି ଭାବେ କାର୍ଯ୍ୟକ୍ଷମ କରାଯିବ ଯାହାଫଳରେ?
ଆପଣ ଦେଖନ୍ତୁ ସବୁ ଜାଗାରେ ପମ୍ପ ସେଟ୍ ଆମର ଲାଗିକି ଅଛି। ଆପଣ ଆର ସାଇଡ଼୍ରେ ବି ଦେଖିପାରିବେ ଫାୟାର ପମ୍ପ ଲାଗିଛି। ତା ସହିତ ଆମର VIP ରୋଡ଼ରେ ଆଉ ଆମର ଯେଉଁ ଯେଉଁ ବି ଏରିଆ ଲୋ ଲାଇଂ ଏରିଆ ରହିଛି ସବୁ ଜାଗାରେ ଲାଗିଛି।
ସାର୍ ଆଶା କରିବା ଭଗବାନ ବର୍ଷା ନ କରନ୍ତୁ, ଯାହାଫଳରେ ପୁଣି ସ୍ଥିତି ପୂର୍ବ ଅବସ୍ଥାକୁ ଚାଲି ଆସିବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ବି ପରିସ୍ଥିତି ହେବ ତାର ସବୁ ମୁକାବିଲା କରିବା ଆମେ ପ୍ରସ୍ତୁତ ଅଛୁ, କୋଉଠି ବି କିଛି ଅସୁବିଧା ହେବ ନାହିଁ।
ଶେଷ ପ୍ରତିକ୍ରିୟା ସାର୍ ନେବି, ସାଧାରଣ ଜନତାଙ୍କୁ କ'ଣ ଆପଣ ଆହ୍ୱାନ ଦେବେ, କାରଣ ଆପଣ ଜିଲ୍ଲାପାଳ ହିସାବରେ କ'ଣ କହିବେ ଯାହାଫଳରେ ସେମାନେ ଯେମିତି କୌଣସି ପ୍ରକାର ପ୍ୟାନିକ୍ ସିଚୁଏସନ୍ ତାଙ୍କ ମନରେ ଆସିବ ନାହିଁ?
ଦେଖନ୍ତୁ, କୌଣସି ପ୍ୟାନିକ୍ର ପରିସ୍ଥିତି ନାହିଁ। କେଉଁ କେଉଁ ଲିମିଟେଡ୍ ଜାଗାରେ ପାଣି ଜମା ହେଇକି ରହିଛି, ତାର ସବୁ ପାଣି କ୍ଲିୟର କରାହେଉଛି, କୌଣସି କାହାକୁ କିଛି ଅସୁବିଧା ନାହିଁ।
ସାର୍ ଧନ୍ୟବାଦ। ମୁଁ ପୁନର୍ବାର ଦେଖିବାକୁ ଚାହିଁବି ଯେ ନିଶ୍ଚିତ ଯାହା ହଉ ଆମେ ଧନ୍ୟବାଦ ଦେବା ଜିଲ୍ଲାପାଳଙ୍କୁ, ଏବଂ ସେ ସ୍ଥିତି ଉପରେ ପୁରା ନଜର ରଖିଛନ୍ତି ଏବଂ ବିଶେଷ କରି ଲୋଲାଇନ୍ ଏରିଆ କିଭଳି ଭାବେ ପାଣି ଜମିବ ନାହିଁ ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଇଛନ୍ତି। ଏବଂ ମୁଁ ପୁନର୍ବାର ଦୃଶ୍ୟ ଦେଖିବାକୁ ଚାହିଁବି, ଏ ଯେଉଁ ଡାକ୍ତରଖାନା ଛକ, ଯେଉଁ ଛକ ଦେଇକରି ହିଁ ବିଶେଷ କରି ଯାତ୍ରୀମାନେ ପ୍ରବେଶ କରିଥାନ୍ତି, ପୁରୀ ସହରକୁ ପ୍ରବେଶ କରିଥାନ୍ତି। ଏବଂ ଏପଟେ ଅଗ୍ନିଶମ ବିଭାଗ ତରଫରୁ ପମ୍ପ ମଧ୍ୟ ଜୋରଦାର ଲଗାଯାଇକରି ତାକୁ ମୂଷା ନଈକି କିଭଳି ପଠେଇ ଦିଆଯିବ ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି।
ସାର୍, ଲେଫ୍ଟକୁ ବୁଲିକି
ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଯଦି ବର୍ଷା ଲଗାତାର ଆଉ ହେବ ନାହିଁ ତାହେଲେ ଗୋଟେ ସ୍ଥିତି ପୂର୍ବ ଅବସ୍ଥାକୁ ଚାଲି ଆସିବାର ସମ୍ଭାବନା ରହିଛି। କିନ୍ତୁ ଯଦି ବର୍ଷା ଏମିତି ଲଗାତାର ରହିବ ତାହେଲେ ସ୍ଥିତି ଆହୁରି ବେହାଲ ହେଇଯିବ, ଆହୁରି କଣ୍ଡିସନ ଯେଉଁ କଣ୍ଡିସନ ଅଛି, ଯେଉଁ ସ୍ଥିତି ରହିଛି, ସେ ସ୍ଥିତି ଆହୁରି ଅବସ୍ଥା ଖରାପ ଅବସ୍ଥାକୁ ଚାଲିଯିବ। ଏବଂ ଆମ ସହିତ ଅନେକ ଅନେକ ନିଶ୍ଚିତ ଆମ ସହିତ ଅନେକ ଆମେ ପ୍ରତିକ୍ରିୟା ନେବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବା, ସ୍ଥିତି କିଭଳି ଅଛି,
ଆଜ୍ଞା।
ସ୍ଥିତି କ'ଣ ଅଛି, କେମିତି କ'ଣ କହିବା?
ଦେଖୁଛନ୍ତି ଜଳମଗ୍ନ, ପୁରୀ ଜଳମଗ୍ନ ହେଇକି ଅଛି। ଆଉ ନଳା ଫଳା ସଫା
କ'ଣ ପାଇଁ ଅଛି ବୋଲି ଭାବୁଛନ୍ତି?
ସଫା ହଉନି କୌଣସି ଜିନିଷ, ଆଉ ନଳା ସଫା
ଆଉ ଜିଲ୍ଲାପାଳ କହୁଛନ୍ତି ପୁରା ସଫା କରାଯାଉଛି, ଆଉ କ'ଣ
କିଛି ସଫା ହଉନି। ଆପଣ ଦେଖନ୍ତୁ କେତେ କୁଢ଼ କୁଢ଼ ଅଳିଆ ବାହାରୁଛି, ଆପଣ ନିଜେ ଦେଖନ୍ତୁ କେତେ କୁଢ଼ କୁଢ଼ ଅଳିଆ ବାହାରୁଛି। ଜିଲ୍ଲାପାଳ କହିଲେ କ'ଣ ହବ ଆଜ୍ଞା? ସଫା ତ ରଥଯାତ୍ରା ଗୋଟେ ହାଇମାକ୍ସ ବି ସଫା ହେଇନି।
କ'ଣ କହିବା?
ହାଇମାକ୍ସ।
ବର୍ତ୍ତମାନ ଆଜି ସନ୍ଧ୍ୟା ଦର୍ଶନ, ଯାହାଫଳରେ ଲୋକମାନେ ବହୁ ଦର୍ଶକ ଆଜି ସନ୍ଧ୍ୟାବେଳେ ଆସିବାର ଥିଲା, ଯାହାଫଳରେ ବର୍ଷା ଯୋଗୁଁ ଏଇଭଳିଆ ଅସୁବିଧା ସବୁ ଜନସାଧାରଣ ଦର୍ଶକ ସବୁ ଅସୁବିଧାରେ ପଡ଼ୁଛନ୍ତି। ସନ୍ଧ୍ୟା ଦର୍ଶନରେ ଯେମିତି ଜଳପୂର୍ଣ୍ଣ ହେଇ ଲୋକମାନେ ଦର୍ଶନ କରନ୍ତି।
ଏତେ ଯାହା ଜିଲ୍ଲାପାଳ କହୁଛନ୍ତି ଯେ ଯେଉଁ ପମ୍ପସେଟ୍ ପମ୍ପ ଲଗାଯାଇଛି ଏବଂ ପାଣିକୁ ନିଷ୍କାସିତ କରାଯିବ ଏବଂ ଆଗକୁ କୌଣସି ସମସ୍ୟା ହେବ ନାହିଁ। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେଉ ଏବଂ ଏହି ବଡ଼ଦାଣ୍ଡରେ ତିନି ରଥ ଗଡ଼ିକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚୁ ଏବଂ ତା ପରଦିନ ସୁନାବେଶ ଭକ୍ତମାନେ ସାନ୍ନିଧ୍ୟ ନେଇପାରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆପଣ ଦେଖୁଥିଲେ ପୁରୀର ଦୃଶ୍ୟ। ଜିଲ୍ଲାପାଳ ନିଜେ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରୁଛନ୍ତି। ଡ୍ରେନ୍କୁ ସଫା କରାଯାଉଛି, ପାଣିକୁ କେମିତି ଡ୍ରେନ୍ ଆଉଟ୍ କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଆମ ସହିତ ରହିଛନ୍ତି ପୂର୍ବତନ ଯନ୍ତ୍ରୀ ଲଳିତ ପଟ୍ଟନାୟକ। ତ ପଟ୍ଟନାୟକ, ଆପଣ ଦେଖୁଥିଲେ ବଡ଼ଦାଣ୍ଡର ଦୃଶ୍ୟ, ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ମୁଁ ଫେଜ୍ ବାଇ ଫେଜ୍ ଦେଖାଉଛି ମଧ୍ୟ। ବଡ଼ଦାଣ୍ଡର ଦୃଶ୍ୟ ଦେଖିଲେ ଯେମିତି ଲାଗୁଥିଲା ସମୁଦ୍ରଟା ଉଠି ଆସିଛି ଏବଂ ମାନେ ଯେଉଁଭଳି ଭାବରେ ପାଣିର ମାନେ ଅବସ୍ଥା।
ହଁ, ଏକ୍ଜାକ୍ଟଲି।
କ'ଣ ସାର୍ ପ୍ରୋବ୍ଲେମ କ'ଣ ବଡ଼ଦାଣ୍ଡରେ?
ଦେଖ, ହଁ,
ଆପଣ ମଧ୍ୟ ଅନେକ ଏକ୍ସପିରିଏନ୍ସ ରହିଛି ସେ ଅଞ୍ଚଳରେ, କ'ଣ ପାଇଁ ଏମିତି ପାଣିର ମାନେ ଅବସ୍ଥା ସୃଷ୍ଟି ହେଇଛି ଜାଗାରେ?
ଦେଖନ୍ତୁ, ଏଇଟା ଆଜିକା କଥା ନୁହେଁ। ଆପଣ ଦେଖିବେ ସଦାବେଳେ ବର୍ଷା ଦିନେ ବଡ଼ଦାଣ୍ଡ ଉପରେ ପାଣି ଜମିବ। ସ୍ପେଶାଲି ଯେହେତୁ ଡାକ୍ତରଖାନା ଫ୍ରଣ୍ଟଟା ଏଣ୍ଟାୟାର ରାସ୍ତାର ସେଇଟା ହେଉଛି ଲୋଏଷ୍ଟ ପଏଣ୍ଟ।
ଡାକ୍ତରଖାନା ଛକ।
ସେ ଏଣ୍ଟାୟାର ଏରିଆର ଲୋଏଷ୍ଟ ପଏଣ୍ଟ ହେଉଛି ବଡ଼ ଡାକ୍ତରଖାନା ଫ୍ରଣ୍ଟ ଛକଟା। ସଦାବେଳେ ପାଣି ହେଉଛି, ସଦାବେଳେ ପାଣି ରଖୁଛି, ଏଠୁ ପାଣି ବାହାର କରିପାରନ୍ତି। ଦେଖନ୍ତୁ, ସେଇ ଜାଗାରେ ଯେଉଁ ପାଣିଟା ରହେ, ତାଠୁ ଆରାଉଣ୍ଡ 1 କିଲୋମିଟର ପଛକୁ ଗୋଟେ ମୂଷା ନଈ ଅଛି, ଯେଉଁଟାକି ମୂଷା ନଈଟା ପାଣି ନିଷ୍କାସନ କରେ ସମୁଦ୍ରକୁ। ସେଠୁ ଗୋଟେ ଡ୍ରେନ୍ ସିଷ୍ଟମ୍ ଥିଲା ଟୁ ମୂଷା ନଈ। ତ ସେଠୁ ପାଣିଟା ସେଇ ହିସାବରେ ମୂଷା ନଈ ଯଦି ଫ୍ଲୋ ହେବ ତାହେଲେ ପାଣିଟା ଡ୍ରେନ୍ ହେଇଯିବ, ସେଠି ପାଣି ରହିବନି। ଯଦି ସେଟା ନ ହେଉଛି, ସେମାନେ କରିଛନ୍ତି ସେଠି ମାନେ ଡ୍ରେନ୍ ସିଷ୍ଟମ୍ କରିଛନ୍ତି, ତାହେଲେ ପମ୍ପିଂ ସିଷ୍ଟମ୍ କରିବ। ପମ୍ପିଂ ସିଷ୍ଟମ୍ ଏଇ ଯେଉଁ କହୁଛନ୍ତି ଜରି ଫରି ଲାଗିଯାଉଛି, ଜରି ଫରି ଲାଗିଯାଉଛି କ'ଣ? ଏଇଟା ଗୋଟେ ଟେକ୍ନୋଲୋଜି କେତେ ଆଡ଼ଭାନ୍ସ କରିଗଲାଣି, ଜରି ଅଖା ଲାଗିଯିବ, ତମେ ପାଣିଟା ନିଷ୍କାସନ କରିପାରିବନି। You can make a sump. ଦେଖନ୍ତୁ, ପୁରୀଟା ତ ସମୁଦ୍ର ଉପରକୁ ଅଛି, ହଲାଣ୍ଡ ତ ସମୁଦ୍ର ତଳେ ଅଛି, ସେଠୁ କେମିତି ନିଷ୍କାସନ କରାହେଉଛି?
ବିଜ୍ଞାନ ଏତେ ସାର୍ ଡେଭଲପ କରିଗଲାଣି, ଆମେ ସେଇ ଜରି ଅଟକି ଯାଇଛି, ପମ୍ପ ପାଣି ନିଷ୍କାସନ ଆମେ ସେଇଠି ହିଁ ଅଟକି ଯାଇଛେ ଆମେ।
ଏକ୍ଜାକ୍ଟଲି, ଜରି ଅଟକି ଯାଇଛି ଆଉ କଲେକ୍ଟର ଠିଆ ହେଇକି ସଫା କରୁଛନ୍ତି। ମୋତେ ଦୁଃଖ ଲାଗୁଛି, ଲାଜ ଲାଗୁଛି ଆମ ଟେକ୍ନୋଲୋଜିକୁ। ଦେଖନ୍ତୁ, ପୁରୀରେ ଯେତେବେଳେ ଆମର ନବକଳେବର ହେଲା, ସେମାନେ ବହୁତ ଅଣ୍ଡରଗ୍ରାଉଣ୍ଡ ସୁଏରେଜ ସିଷ୍ଟମ୍ କରିଛନ୍ତି। କିନ୍ତୁ ମୁଁ ଯାହା ଖବର ପାଇଛି, ସେ ଅଣ୍ଡରଗ୍ରାଉଣ୍ଡ ସୁଏରେଜ ସିଷ୍ଟମ୍ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସାହିରେ କରିଛନ୍ତି, that is not connected.
ତାହେଲେ sir System fail, system fail.
ତା କନେକ୍ଟେଡ, ହଁ, ସିଷ୍ଟମଟା କମ୍ପ୍ଲିଟଲି ନବକଳେବରରେ ସରକାର ବହୁତ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ସେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମଟା କମ୍ପ୍ଲିଟଲି ଫେଲ୍ ହେଇଛି। These are the reasons. ଏଗୁଡ଼ାକ କଲେକ୍ଟର ତଦାରଖ କରିବା କଥା। କଲେକ୍ଟର ଠିଆ ହେଇକି ଯଦି ସେଠି ନାଳ ସଫା କରିବେ, ବହୁତ ଦୁଃଖ ଲାଗୁଛି।
ସାର୍, ଯେତେବେଳେ ବର୍ଷା ହେଉଛି, ପାଣି ଜମୁଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସେଇ ସମୟରେ ଆଲୋଚନା କରୁଛେ, ବିଭାଗର ଦୋଷ ଦେଉଛେ, ସମନ୍ୱୟର ଅଭାବ ବୋଲି କହୁଛେ, ସିଷ୍ଟମ ଫେଲ୍ ବୋଲି କହୁଛେ, କିନ୍ତୁ ତା ପୂର୍ବରୁ କାହିଁକି ନାହିଁ? ବର୍ଷା ଦିନେ ତ ବର୍ଷା ହବ, ସ୍ୱାଭାବିକ କଥା, ବର୍ଷା ହବ, ଲଘୁଚାପ ହେଲେ ତ ବର୍ଷା ହବ, ତାହେଲେ ଏହାର ବ୍ୟବସ୍ଥା କିଏ କରିବ?
ଯୋଉଟା ଠିକ ଏଗୁଡ଼ା ସବୁ ପ୍ଲାନିଂ କରିବା କଥା। ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ପିମ୍ପୁଡ଼ି ପ୍ଲାନିଂ କରିପାରୁଛି। ଆମେ ଏତେ ଟେକ୍ନୋଲୋଜି ଥାଇକି ଆମେ ପ୍ଲାନିଂ କରିପାରୁନେ। ଆମେ ଏତେ ପଇସା ଖର୍ଚ୍ଚ କରୁଛେ, ସେଇଠି ଯିଏ ଏମଏଲଏ ଅଛନ୍ତି ସେ ଲଗାତାର ଏମଏଲଏ ଅଛନ୍ତି, ଯିଏ ଇଏରେ ଅଛନ୍ତି ସେ ଲଗାତାର ଲଗାତାର ରହିକି ଲଗାତାର ପ୍ରୋବ୍ଲେମ୍ ହେଉଛି। ତାମାନେ they are definitely answerable, they have to be hold responsible by the government of Odisha. ସେମାନେ ଯଦି ରେସ୍ପନ୍ସିବଲ୍ ଫିକ୍ସ ନ କରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି ଫିକ୍ସ ନ କରିବ, ତାହେଲେ ସେମାନେ ଏମିତି କାଜୁଆଲ ନେବେ। ବର୍ଷା ଛାଡ଼ିଯିବ, ବର୍ଷା 5 ଦିନ ପରେ ଛାଡ଼ିଯିବ, ସମସ୍ତେ ଭୁଲିଯିବେ ତାପରେ।
ଦାୟିତ୍ୱ କିଏ ନେବ? ଏ ଲୋକମାନେ ଯୋଉ ହଇରାଣ ହେଉଛନ୍ତି, ସାଧାରଣ ପ୍ରଶ୍ନ ଉଠୁଛି କି ତାଙ୍କ ଅସୁବିଧା ପାଇଁ ଦାୟୀ କିଏ?
ହଁ।
କିଏ ତାଙ୍କର ଅସୁବିଧାକୁ ଦୂର କରିବ କିଏ? କାରଣ ଯୋଉମାନଙ୍କୁ ସେମାନେ ପଠାଉଛନ୍ତି ପ୍ରତିନିଧି କରି ହଉ ବା ସରକାରୀ ଦପ୍ତରରେ ଯୋଉମାନେ କାମ କରୁଛନ୍ତି ତାଙ୍କ ପାଇଁ ହିଁ କାମ କରୁଛନ୍ତି। ଯଦି କାମ କରୁଛନ୍ତି ତାହେଲେ ଏ ଅବସ୍ଥା କାହିଁକି ଭୋଗୁଛନ୍ତି?